ରାଜ୍ୟସଭା ସାଂସଦ, ସେ ତ ବାରବାର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇବାର କହିଛନ୍ତି, ଇଫତାର ପାର୍ଟିରେ କହିଛନ୍ତି, ଆଗରୁ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ତା ପାର୍ଲାମେଣ୍ଟାରୀ କମିଟି ମିଟିଂ ମଧ୍ୟ ବସିଥିଲା, ସେଠି ମଧ୍ୟ କହିଛନ୍ତି। ତେଣୁ ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା, ସେ କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ୍ ବି ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ୍ ଡିମାଣ୍ଡ କରିଛନ୍ତି। କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯେଉଁ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳଠୁ, ବିଜେପି କଂଗ୍ରେସଠୁ ସମଦୂରତା ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। କିନ୍ତୁ ଦଳ ଆଜ ସଚ୍ ପ୍ରିନ୍ସିପଲ୍ ରଖିଛି, ସମଦୂରତା ରଖିବ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲା ନାହିଁ। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି ଅନରେବଲ ପ୍ରଫୁଲ୍ଲ ସାମଲ ଆବେଦନ କରିଛନ୍ତି। ନାଇଁ, ସେଇଟା ତ ଜଣାପଡ଼ିନାହିଁ। ଯିଏ ଜାଣିଥିବେ ସେ କହିବେ, ମୁଁ ଜାଣିନି। କିନ୍ତୁ କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା। ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି, ସେଟା ଜାଣିବା ଦରକାର ଅଛି। ଏବଂ ମାନ୍ୟବର ଗଣେଶ୍ୱର ବେହେରା ମଧ୍ୟ କହିଛନ୍ତି, ନିଷ୍ପତ୍ତି ନେବାର ଅଧିକାର ଯାହାର ଅଛି ସେ ବଦଳାଇ ପାରିବ। ମାନ୍ୟବର ନବୀନ ପଟ୍ଟନାୟକ ଏଇଟା ବଦଳେଇଛନ୍ତି କି, ସେ କଥା ଜଣାପଡ଼ୁନି। ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିରୋଧ, ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ବଦଳେଇଲା କିଏ ସେଇଟା ସ୍ପଷ୍ଟ ହେବା ଦରକାର।
କିନ୍ତୁ ସାର୍, ଭୋଟ ଦେଲା ପରେ ସସ୍ମିତ ପାତ୍ର ଗଣମାଧ୍ୟମରେ କହିଛନ୍ତି ମୁଁ ସପକ୍ଷରେ ଭୋଟ ଦେଇଛି ବୋଲି, ସିଧାସଳଖ ଗଣମାଧ୍ୟମରେ କହିଛନ୍ତି।
ସେ ଦେଇଛନ୍ତି, କହିଛନ୍ତି ମାନେ ଦେଇଛନ୍ତି। ସେଇଠୁ ଦଳ ଗୋଟେ ଧର୍ମ ସଙ୍କଟରେ ପଡ଼ିଛି ଯେ ହ୍ୱିପ୍ କାହିଁ ଜାରି ହେଲା ନାହିଁ, ସମସ୍ତେ କାହିଁକି ନବୀନ ପଟ୍ଟନାୟକଙ୍କ କଥା ଉପରେ ବିଲ୍କୁ ବିରୋଧ କଲେ ନାହିଁ। 7 ଜଣ ବିଧାୟକ ଭିତରେ ବୋଧେ ଜଣେ ବିରୋଧ କରିଛନ୍ତି, 5 ଜଣ ସପକ୍ଷରେ ଦେଇଛନ୍ତି, ଜଣେ ଆବଷ୍ଟେନ୍ କରିଛନ୍ତି। ଏ କଥାଟା ଘଟିଲା କାହିଁକି? ଏଇଟା ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି।
ଆପଣ ଶୁଣୁଥିଲେ ବଦ୍ରି ପାତ୍ର ଯୋଉ କଥା କହିଲେ କି ଦଳର ଯୋଉ ପ୍ରିନ୍ସିପଲ ଅଛି, ଦଳର ଯୋଉ ନିୟମ ରହିଛି, ଯୋଉ ଚିନ୍ତାଧାରା ରହିଛି, ତାକୁ ଇଏ ବିରୋଧାଚରଣ କରୁଛି ଏବଂ ଦଳ ସମଦୂରତା କଥା କହୁଛି। ତେଣୁ ଏଠି ଯୋଉ ନିଷ୍ପତ୍ତି ହେଲା, ଏଠି ନିଷ୍ପତ୍ତିକୁ ଅବମାନନା କରାଯାଇଛି, କୋଉଠି ନା କୋଉଠି ଗୋଟେ ବଡ଼ ଖେଳ ହେଇଛି। ୟା ପଛରେ ଡାକ୍ତର ସସ୍ମିତ ପାତ୍ରଙ୍କର ହାତ ରହିଛି କି, ଏବଂ ଯୋଉଥିପାଇଁ ଦଳର ଭାବମୂର୍ତ୍ତି ବର୍ତ୍ତମାନ ନଷ୍ଟ ହେଉଛି, ଏସବୁ ଜିନିଷ ପାଇଁ ସସ୍ମିତ ପାତ୍ର ହିଁ ଦାୟୀ ବା ସସ୍ମିତ ପାତ୍ରଙ୍କ ଯୋଗୁଁ ଏଭଳି ଗୋଟିଏ ପରିସ୍ଥିତି, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିବା କଥା ବଦ୍ରି ପାତ୍ର ମଧ୍ୟ ନିଜ ପ୍ରତିକ୍ରିୟାରୁ ଉଲ୍ଲେଖ କରୁଛନ୍ତି। ଏବଂ ସେ ମଧ୍ୟ କହୁଛନ୍ତି କି ପ୍ରଫୁଲ୍ଲ ସାମଲ ଏନେଇ ଦଳର ସଭାପତିଙ୍କୁ ଅପିଲ କରିଛନ୍ତି ଗୋଟେ ବଡ଼ ଆକ୍ସନ ହେବା ପାଇଁ। ତ ଆକ୍ସନ କାହା ଉପରେ ହେବ, ଆଭିମୁଖ୍ୟ କିଏ ବଦଳାଇଲା? ରାଜନୈତିକ ସମୀକ୍ଷକ ମାନେ କିଛି ଅଲଗା ଇସାରା କରୁଛନ୍ତି। ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି କି ନା, ଇଏ ସସ୍ମିତ ପାତ୍ରଙ୍କର ନିଜସ୍ୱ ନିଷ୍ପତ୍ତି ହେଇପାରେ ନାହିଁ, ଇଏ ନିଶ୍ଚିତ ଭାବରେ ନବୀନ ନିବାସରୁ ହିଁ ଅର୍ଡର ଯାଇଛି, ନବୀନ ନିବାସରୁ ହିଁ ନିଷ୍ପତ୍ତି ଯାଇଛି, ତାପରେ ଇଏ ଚିନ୍ତାଧାରା ବଦଳିଛି, ୟୁଟର୍ନ ପାଇଁ ସସ୍ମିତ ପାତ୍ର କହିଛନ୍ତି ଖୋଲାଖୋଲି। କିନ୍ତୁ ଏବେ ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମକୁ ଆସିବା ପରେ ଅଲଗା ଅଲଗା କଥା କହୁଛନ୍ତି। ଦଳର ବରିଷ୍ଠ ନେତାମାନେ ସିଧା କହୁଛନ୍ତି କି ଦଳ ଭିତରେ ଏବଂ ସଂସଦୀୟ ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଗଲା, ବିରୋଧ କରାଯିବ ବୋଲି କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର ତାଙ୍କର ମନ ଇଚ୍ଛା ଏ ନିଷ୍ପତ୍ତିକୁ ବଦଳାଇ ଦେଲେ। ତେଣୁ ସସ୍ମିତ ପାତ୍ର ଦଳର ସଭାପତିଙ୍କୁ ବିରୋଧରେ ଯାଇଛନ୍ତି, ତାଙ୍କ ନିଷ୍ପତ୍ତି ବିରୋଧରେ ଯାଇଛନ୍ତି। ତେଣୁ ଏଠି କିଏ କାହାର ପକ୍ଷ, କିଏ କାହାର ବିପକ୍ଷ, ତାକୁ ନେଇ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ବିଜେଡି ଭିତରେ ବିଦ୍ରୋହ କଥା କୁହାଯାଉଥିଲା, ବିଜେଡି ଭିତରେ ଦଳ ବିରୋଧୀ କାମ କଥା କୁହାଯାଉଥିଲା, ତାର ଅଭିଯୋଗ ସିଧା ସିଧା ନିଜେ ଦଳର ବରିଷ୍ଠ ନେତାମାନେ କଲେଣି। ଯଦି ସେମାନଙ୍କ ଦାବି ଅନୁସାରେ ବା ସେମାନଙ୍କର ଅଭିଯୋଗ ସତ ଥାଏ, ଯଦି ସଭାପତି ସେମାନଙ୍କର ଅଭିଯୋଗକୁ ଆଧାର କରି ଅନୁଧ୍ୟାନ କରିବା ପରେ ଏ ଘଟଣା ସତ ବୋଲି ପ୍ରମାଣିତ ହୁଏ, ତାହେଲେ ସେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ କି ହଁ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବିରୋଧରେ ମଧ୍ୟ ଦଳର ଅନେକ ନେତା ଯାଉଛନ୍ତି, ଯେଉଁଠି ଦଳ ବିରୋଧୀ ଆଚରଣ ଦେଖିବାକୁ ମିଳୁଛି ଏବଂ ବିଜେଡି ଭିତରେ ନିଷ୍ପତ୍ତିରେ ନିର୍ଦ୍ଦେଶରେ ଫାଟ ଏବେ ସୃଷ୍ଟି ହେଲାଣି ଧୀରେ ଧୀରେ।